ଭୁବନେଶ୍ୱର ସ୍ଥିତ ମେଫେୟାର କନଭେନସନଠାରେ ମୁଖ୍ୟ ଅତିଥି ଭାବେ ଛତିଶଗଡ଼ର ରାଜ୍ୟପାଳ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ, ସମ୍ବାଦର ମୁଖ୍ୟ ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ସବିତା ଆଚାର୍ଯ୍ୟଙ୍କ ସମେତ ଏମ୍ବିସି ଟିଭିର ଚେୟାରମ୍ୟାନ୍ ଡକ୍ଟର ବିଏନ୍ ପଟ୍ଟନାୟକ ଏବଂ ସମ୍ପାଦକ ଡକ୍ଟର ଅଶୋକ କୁମାର ପଣ୍ଡା ଯୋଗଦେଇ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଓ ସୃଜନଶୀଳତାର ବିକାଶ ପାଇଁ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ଉତ୍କଳ ଗୌରବ ସମ୍ମାନ 2023ରେ ସମ୍ମାନିତ କରାଯାଇଛି। ଉକ୍ତ ସଭାରେ ଶିକ୍ଷା ଓ ସୃଜନଶୀଳତା ଛାତ୍ର ଜୀବନରେ କିଭଳି ପରିବର୍ତ୍ତନ ଆଣିପାରିବ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ଡକ୍ଟର ତିରୁପତି ପାଣିଗ୍ରାହୀ ତାଙ୍କର ବକ୍ତବ୍ୟ ରଖିବାକୁ ଯାଇ ସମସ୍ତ ଶିକ୍ଷକମାନଙ୍କୁ ଏକ ଆହ୍ୱାନ ଦେଇଛନ୍ତି ଯେ ଛାତ୍ରଙ୍କୁ କେବଳ ସେମାନଙ୍କର ଶ୍ରେଣୀଗତ ପରୀକ୍ଷାରେ ସଂଗ୍ରହ କରିଥିବା ମୂଲ୍ୟ ଆଧାରରେ ତୁଳନା ନକରି ସେମାନଙ୍କର ଯୋଗ୍ୟତା ଏବଂ ଦକ୍ଷତା ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ, ଯାହାଫଳରେ କି ଛାତ୍ରମାନଙ୍କର ମନୋବଳ ଦୃଢ଼ ହେବା ସହ ସେମାନେ ନିଜର ଏବଂ ନିଜ ଜାତିର ଉନ୍ନତି ପାଇଁ ଆଗଭର ହୋଇଉଠିବେ।
ଆମେ କମ୍ପେୟାର କରିବାନି ଯେ ଇଏ ଷ୍ଟୁଡେଣ୍ଟ ଇଏ ପାଠ ପଢ଼ିଲେ, ଅମୁକ ପିଲା ପାଠ ପଢ଼ିଲା, ଇଏ ତା ଅନୁସାରେ କମ୍ପେୟାର କରିବାନି। ଆମେ ନିଷ୍ପତ୍ତି କରିବା ଯେ ପିଲାର ଜ୍ଞାନ କୌଶଳ ଆମେ ଜାଣିଛେ, ତା ଅନୁସାରେ ତାକୁ ଆମେ ଫ୍ରିଡମ୍ ଦେବା, ସେ ଅନୁସାରେ ତାକୁ ଏଜୁକେସନ ଦେବା ପାଇଁ ଚିନ୍ତା କରିବା। ଆଉ ଯୋଉ ସ୍କୁଲରେ ଆଜିର ଦିନରେ ଅଦର ଆକ୍ଟିଭିଟିସଟା ଜିରୋ ହେଲା, ଆମେ ବାୟାଟ କରିବା ପାଠ ଯେତେବେଳେ ମାର୍କ ଅଧିକା ଆଣିଲେ ତାକୁ ଆମେ ଅଧିକା ପ୍ରାୟୋରିଟି ଦେବା ବୋଲିକିରି ମା ବାପା ଭାବୁଛେ, ସେଇଟାକୁ ଆମେ ଭୁଲି ଯାଇକିରି ପିଲାକୁ ଯୋଉ ମାର୍କ ଆଣିଲେ ବି ସେ ପିଲାର ଭିତରେ ଗୋଟେ ଜ୍ଞାନ ଅଛି, ତାକୁ ଯେମିତି ଉଚ୍ଚ ଜାଗାକୁ ନେବା, ଏଇଟା ଯୋଉ ପର୍ଯ୍ୟନ୍ତ ଆମେ କରିବାନି ତାହେଲେ ଆମେ ସବୁବେଳେ ଇଏ ପ୍ରମାଦ ଘଣ୍ଟି ଆମ ପଛରେ ଗୋଡ଼ୁଥିବ।
Bureau report, HMTV Odia.